ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ତ କଳପଡ଼ା ଗାଁରେ ଆମେ ଆସି ପହଞ୍ଚିଥିଲୁ। ଜଣେ ଏଭଳି ବ୍ୟକ୍ତିଙ୍କୁ ଆମେ ଭେଟିଥିଲୁ। ଆମ ଚ୍ୟାନେଲ ତରଫରୁ, ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଜି ଆମେ ତାଙ୍କଠୁ ତାଙ୍କ ପରିଚୟ ନେବା ଏବଂ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ତାଙ୍କୁ କିଛି ପ୍ରଶ୍ନ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ସୁରେନ୍ଦ୍ରନାଥ ଜେନା, ପୂର୍ବତନ ସମିତି ସଭ୍ୟ କଳପଡ଼ା ଗ୍ରାମ ପଞ୍ଚାୟତ ତଥା ପୂର୍ବତନ ଅଧ୍ୟକ୍ଷ ଆତ୍ମା କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, ଆମେ ଯେଉଁ ଆସି ଏଠି ପହଞ୍ଚିଥିଲୁ, ଆମେ ରାଜନୀତି କଥା ହଉ କି କୌଣସି ଆମେ ଦେଖିବାକୁ ପାଉଛୁ ଚାଷବାସ, ଏମିତି ଗାଈ ଗୋରୁ କାମ ବି ଆପଣ କରୁଛନ୍ତି, ବିଭିନ୍ନ ଭେରାଇଟି ମାନେ ପ୍ରକାର ଚାଷ କରୁଛନ୍ତି, ଆପଣଙ୍କର ଜିଆ ଖତ, ମାନେ ଏତେ ଜିନିଷ ଆପଣ କେମିତି ସମ୍ଭବ କରିପାରୁଛନ୍ତି, ସେଇଟା ପ୍ରତି ଆମେ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛୁ।
ପ୍ରକୃତ ପକ୍ଷେ କହିବାକୁ ଗଲେ ମୋର ପରିବାର ହେଉଛନ୍ତି, ମୋର ପିତା ସ୍ୱର୍ଗତ ଦୟାନିଧି ଜେନା, ସିଏ କଳପଡ଼ା ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ ଥିଲେ। ସିଏ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ମଧ୍ୟ ରାଜନୀତିରେ ଥିଲେ। ତେଣୁ ତାଙ୍କର ସେ ଯେଉଁ ନୀତି ଆଦର୍ଶକୁ ପାଥେୟ କରି ମୁଁ ମଧ୍ୟ ସେଇ କଲେଜ ପଢ଼ିଲା ବେଳଠୁ କଲେଜରେ ମଧ୍ୟ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ସେତେବେଳେ ଅଟୋନମସ୍ ହେଇନଥିଲା, କେନ୍ଦ୍ରାପଡ଼ା କଲେଜରେ ମଧ୍ୟ ମୁଁ ପ୍ରେସିଡେଣ୍ଟ ପାଇଁ ଲଢ଼ିଥିଲି।
ଆପଣଙ୍କ ବାପା ଯଦି କହୁଛନ୍ତି ବିଜୁ ପଟ୍ଟନାୟକଙ୍କ ମାନେ ଇଏ ଯୋଗୁଁ ସେ ରାଜନୀତିକି ଓହ୍ଲେଇଛନ୍ତି, ତାଙ୍କଠୁ ଇନ୍ସପାୟାର ହେଇକି ଓହ୍ଲେଇଛନ୍ତି, ତ ଆପଣ ସେମିତି କାହା ପାଖରୁ ସେମିତି ପାଇକି ଇନ୍ସପାୟାର ହେଇକି କେମିତି ରାଜନୀତିକି ଓହ୍ଲେଇଲେ?
ମୁଁ ଯେତେବେଳେ, ମୋର ମନେ ଅଛି, ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ ବୋଧେ ଜନତା ଦଳ ଥିଲା କି ଲୋକ ଦଳ କି ଜନତା ଦଳ, ଏମିତି ମୋର ଏକ୍ଜାକ୍ଟ ମନେ ପଡ଼ୁନି। ସେଇ ସମୟରେ ସେଠି ଏଠି ରବି ରାୟ ଏବଂ ବେଦ ପ୍ରକାଶ ଅଗ୍ରୱାଲାଙ୍କ ଭଳି ନେତୃତ୍ୱ ମାନେ ଏଠି ନେଉଥିଲେ। ଆମେ ସବୁ ସେତେବେଳେ ଛୋଟ ପିଲା ପୋଷ୍ଟର ଧରିକିରି ତାଙ୍କର ପୋଷ୍ଟର ମାରୁଥିଲୁ, ପତାକା ଧରି, ଚକ୍ରଧର ଚିହ୍ନ ଧରି ପୋଷ୍ଟର ମାରି ଜିନ୍ଦାବାଦ କରୁଥିଲୁ। ସମୟକ୍ରମେ ଧୀରେ ଧୀରେ ଆମେ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତିରେ ପ୍ରବେଶ କଲି। ପ୍ରବେଶ କଲା ପରେ ମୁଁ କଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହେଇଥିଲି ଏବଂ ନିର୍ବାଚିତ ହେବା ପରେ ମୁଁ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ନିର୍ବାଚନରେ ମଧ୍ୟ ଭାଗ ନେଇଥିଲି ଏବଂ ଭାଗ୍ୟର ବିଡ଼ମ୍ବନାରେ ମୁଁ ଧର୍ମଗୁଡ଼ାରେ ହାରିଯାଇଥିଲି। ସେବେଠୁ ମୁଁ ରାଜନୀତି ଭିତରେ ବିଜୁ ଜନତା ଦଳରେ କାମ କରୁଛି। ବିଶେଷ କରି ବେଦ ପ୍ରକାଶ ଅଗ୍ରୱାଲାଙ୍କର ପାଖରେ ଆମେ ଦୀର୍ଘ ଦିନ ଧରି କାମ କରିଛୁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ ସାଙ୍ଗରେ କାମ କରିଛୁ। ଏମିତିକି ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ସେତେବେଳେ ପାଟକୁରାର ବିଧାୟକ ଥିଲେ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସାଙ୍ଗରେ ମଧ୍ୟ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ସମ୍ପର୍କରେ ଅଛୁ, ଯୋଡ଼ିଛୁ। ଏବେ ସିଏ ମହାକାଳପଡ଼ା ହେଲେ ମଧ୍ୟ କଳପଡ଼ା ଗୋଟେ ଏମିତିଆ ଜାଗା ଯେଉଁଠିକି କେନ୍ଦ୍ରାପଡ଼ା, ପାଟକୁରା ଏବଂ ମହାକାଳପଡ଼ା ଏ ତିନିଟା ନିର୍ବାଚନ ମଣ୍ଡଳୀର ସଂଯୋଗସ୍ଥଳୀ। ଏଠି ପ୍ରାୟ ସବୁ ତିନିଟା ଯାକ ନିର୍ବାଚନ ମଣ୍ଡଳୀର ବିଧାୟକ ମାନେ ଆସନ୍ତି, ଯାଆନ୍ତି ଏବଂ ସେ ଅଞ୍ଚଳର ବିଭିନ୍ନ ପାଟକୁରା ଅଞ୍ଚଳର, କେତେବେଳେ ମହାକାଳପଡ଼ା ଅଞ୍ଚଳର ଲୋକମାନେ ଏଠିକି ଆସନ୍ତି ବିଭିନ୍ନ ସମସ୍ୟା ନେଇକରି। ଆମେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କରେ ଥାଉ। ସାଧାରଣ ଜନଜୀବନରେ ଲୋକଙ୍କର ଅସୁବିଧା ସୁବିଧାରେ ଭାଗି ହେବା ଏବଂ ତାଙ୍କର ସମସ୍ୟାକୁ କେମିତି ନେତାଙ୍କ ପାଖରେ ପହଞ୍ଚିବା, ସମାଧାନ କରିବା, ଏସବୁ କଥା ଆମେ କରିଆସିଛୁ, ଆଜି ଯାକେ ମଧ୍ୟ କରିଚାଲିଛୁ। ଆମେ ଏମିତିରେ ତ ଚାଷୀ ପରିବାର, ଆମ ଘରେ ଚାଷ ଆଗରୁ ଥିଲା। ମୋର ଯିଏ ଦାଦା ଥିଲେ ସିଏ ବଳଦ ରଖି ଆମର ଗୁଡ଼ାଏ ଜମି, ଆପଣ ଯେଉଁଠି ବସିଛନ୍ତି ଏ ଜାଗାରେ ବହୁତ ପଛପଟେ ବହୁତ ଗୁଡ଼ାଏ ଜମି ଅଛି, ସେ ସବୁ ଧାନ ଚାଷ ହୁଏ, ମୁଗ ହୁଏ, ନଳିତା ହୁଏ, ଏମିତି ଚାଷ ଥିଲା। ପନିପରିବା ମଧ୍ୟ ଚାଷ ହୁଏ। ଆମର ଘରେ ଲୋକ ରହିକିରି କାମ କରନ୍ତି। ମୁଁ ତା ଦେହରୁ କିଛି କିଛି କଥା ଦେଖିକିରି ଏମିତି କରୁଥିଲି। ଆଉ ବିଶେଷ କରି ପ୍ରାୟ ସମୟ ଯାଉଛି ସବୁବେଳେ ଏ ଅଫିସ ସେ ଅଫିସ, ଲୋକଙ୍କ ସମସ୍ୟା ନେଇ କର। ତା ଭିତରେ ମୋତେ ଦୁଇ ଜଣ ଲୋକ ମିଳିଲେ, ଯାହାଙ୍କୁ ନେଇକିରି ମୁଁ ଏଠି ବର୍ତ୍ତମାନ ଏ ଯେଉଁ ଲକଡାଉନ୍ ହେଲା, କରୋନାରେ ଯେଉଁ ପ୍ରଭାବ ପଡ଼ିଲା, ଲକଡାଉନ୍ ହେଲା, ଘରେ ରହିବାକୁ ପଡ଼ିଲା, କୁଆଡ଼େ ତ ଯିବା ଆସିବା ନଥିଲା। ତେଣୁ ସେଇ ସମୟ ଭିତରେ ମୋ ବାଡ଼ିରେ କିଛି ଚିନ୍ତା କଲି ଯେ କିଛି କଥା କରିବା। ପ୍ରାୟ ଘରେ ରହିଲେ ମୁଁ ମୋବାଇଲରେ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବରେ ଚାଷ ଉପରେ ଗୋଟେ, ଯେହେତୁ ମୁଁ ଆତ୍ମାର ଅଧ୍ୟକ୍ଷ ଥିଲି, ଚାଷୀମାନଙ୍କ ଆତ୍ମା ଗୋଟେ ସଂସ୍ଥା ଯେଉଁଥିରେ କି ଚାଷୀମାନଙ୍କୁ ନେଇକରି ସେଟା ତିଆରି ଏବଂ ଚାଷୀମାନଙ୍କର ବୈଷୟିକ ଜ୍ଞାନ ସେଟା ଗଠିତ।
ବିଷୟରେ ସେଟା ବୁଝାଯାଏ।
ତେଣୁ ସେ ଉପରେ ମୁଁ ଦୀର୍ଘ ଦିନ କାମ କରିଛି। ସେଥିରେ କେନ୍ଦ୍ରାପଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବୁଲିକିରି ଚାଷୀମାନଙ୍କୁ କେମିତି ଉତ୍ସାହିତ କରିବା, ସେମାନେ କେମିତି କାମ କରିବେ, ସେଇ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା ହୁଏ, ଟ୍ରେନିଂ ଦିଆ ହୁଏ, ଫାର୍ମ ସ୍କୁଲ ହୁଏ, ଫିଲ୍ଡ ଡେମନଷ୍ଟ୍ରେସନ ମଧ୍ୟ କରାହୁଏ। ଏସବୁ କରିଛୁ। କରିଲା ଭିତରେ କିଛି ଜ୍ଞାନ ହାସଲ କରିଥିଲି ଏବଂ ତା ଛଡ଼ା ଉଦ୍ୟାନ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ବସିବା ଉଠିବା ସମୟରେ ଆଲୋଚନାରେ ବିଭିନ୍ନ କଥା ଜାଣିବା।
କଥାରେ ଅଛି ପେଟ ପୋଷ ନାଇଁ ଦୋଷ, କିନ୍ତୁ ସେଇଭଳି ଆଜି ଆମେ ଯେତେବେଳେ ଜଣେ ରାଜନେତା ଏବଂ ବିଭିନ୍ନ ମହଲରେ ଚିହ୍ନା ପରିଚୟ ଥିବା ଲୋକ ମନକୁ ମନ ଗର୍ବିତ ଅନୁଭବ କରେ, କିନ୍ତୁ ଆମେ ଏକ ଏମିତି ଲୋକଙ୍କୁ ଭେଟିଥିଲୁ ଯାହାଙ୍କ ମନରେ ଟିକେ ବି ଗର୍ବ ନାହିଁ ଏବଂ କୌଣସି କାମକୁ ସେ ଛୋଟ ବୋଲି ମନେ କରନ୍ତିନି। ସବୁ କାମ ସେ କରିବାକୁ ଭଲ ପାଆନ୍ତି, ସେ ଗାଈ ଗୋରୁ ହଉ କି ଚାଷବାସ ହଉ। ପ୍ରକୃତ ଆମେ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ଗୋଟେ କାମ କଲେ ମଣିଷ ଫିଟନେସ୍ ରହିବା ସହିତ ତା ମନ ବି ଫୁର୍ତ୍ତି ରହେ। ଆଉ କ'ଣ ରହେ ନା କେବେ ବି ମନ ଭିତରେ ଛୋଟ ବଡ଼ର ଭେଦଭାବ ବି ଆସେନି। ସେଇଭଳି ମଣିଷଟି ଆଜି ଆମେ ପାଇଛୁ, ଜଣେ ରାଜନେତାଠୁ ଆରମ୍ଭ କରି ଜଣେ ଚାଷୀ ପର୍ଯ୍ୟନ୍ତ।
ଆପଣଙ୍କର ଚିହ୍ନା ବିଜେଡି ତରଫରୁ ସବୁ ଅଛନ୍ତି। ଏଠି ଆମର ଆପଣ ଦେଖୁଥିବେ କଳପଡ଼ା ପାଖରୁ ଛଗରିଆ ଛକ ଯାକେ ଯେଉଁ ରାସ୍ତା ହେଇଥିଲା, ଆପଣ ଜାଣିଥିବେ, ଆମେ ନ୍ୟୁଜ୍ କରିଥିଲୁ। ସେ ବିଷୟରେ କିଛି କହେ, କାହିଁ ସେଠି ପିଚୁ ହେଇପାରୁନାହିଁ?
ଆକ୍ଚୁଆଲି ସେଇ ଯେଉଁ ରାସ୍ତା ସମସ୍ୟା କହୁଛନ୍ତି, ମୁଁ ଯେତେବେଳେ ସମିତି ସଭ୍ୟ ଥିଲି ସେତେବେଳେ ବହୁତ ଉଦ୍ୟମ କରିଥିଲି ସେ ରାସ୍ତାକୁ ଆମେ ଇଏ କରିବା ପାଇଁ। ସେ ରାସ୍ତା ଆକ୍ଚୁଆଲି ଆମର ରାସ୍ତା ସେଠି ବହୁତ ଅଣଓସାରିଆ ଥିବା ଯୋଗୁଁ ହେଭି ଗାଡ଼ି ଗୁଡ଼ାକ ଯାଉଛି ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ସେ ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାଉଛି। ସେ ରାସ୍ତା ଡିପେଣ୍ଡ କରୁଛି ଆପଣଙ୍କର ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଡ଼ୁଛି ସେ ରାସ୍ତା। ସେ ରାସ୍ତା ଉପରେ ଆପଣଙ୍କର କେନ୍ଦ୍ରାପଡ଼ା, ପାଟକୁରା, ଜଗତସିଂହପୁର ପର୍ଯ୍ୟନ୍ତ ଲୋକ ପ୍ରତ୍ୟେକ ଦିନ କେନ୍ଦ୍ରାପଡ଼ା ଯିବା ଆସିବା କରୁଛନ୍ତି। ସେ ରାସ୍ତା ସେ ସମୟରେ ସାମାନ୍ୟତମ କାରଣ ପାଇଁ ରହିଗଲା, ନହେଲେ ଆଜି କେହି ଅସୁବିଧା ହେଇନଥାନ୍ତା। ସେତେବେଳେ ଡକ୍ଟର ସିପ୍ରା ମଲ୍ଲିକ ଯେତେବେଳେ କେନ୍ଦ୍ରାପଡ଼ାର ବିଧାୟିକା ଥିଲେ, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ନିଜେ। ସେତେବେଳେ ସୁରେଶ ମହାପାତ୍ର ଯିଏ ଆଜିର ମୁଖ୍ୟ ଶାସନ ସଚିବ ଅଛନ୍ତି, ସିଏ ଥିଲେ ସେତେବେଳେ ଜଳସମ୍ପଦ ବିଭାଗର ସଚିବ। ତାଙ୍କଠୁ ଆମେ ଗୋଟେ ବିଧାୟକଙ୍କ ଚିଠି, ବିଧାୟକଙ୍କଠୁ ଚିଠି ନେଇକରି ନିଜେ ବିଧାୟକଙ୍କୁ ସାଙ୍ଗରେ ନେଇକି ଯାଇଥିଲି ଏବଂ ସେଠି ସିଏ ସେ ଉପରେ ନୋ ଅବଜେକ୍ସନ ଲେଖିଦେଇଥିଲେ। ଏଠି ଡିଷ୍ଟ୍ରିକ୍ଟ ବୋର୍ଡ଼ରେ ମଧ୍ୟ ସେଟା ଆପ୍ରୁଭ୍ ହେଇଥିଲା ଯେ ସେଟାକୁ ଯେହେତୁ ସେଟା ଜଳସମ୍ପଦ ବିଭାଗର ରାସ୍ତା, ଜଳସମ୍ପଦ ବିଭାଗରେ ଯେହେତୁ ସେଇ ଭଳି ଆର୍ଥିକ ବ୍ୟବସ୍ଥା ନାହିଁ ରାସ୍ତାଘାଟ କରିବା ପାଇଁ, ତେଣୁ ସେଟାକୁ ଯଦି ପୂର୍ତ୍ତ ବିଭାଗକୁ R&B କି ଟ୍ରାନ୍ସଫର କରିଦିଆଯାଇଥାନ୍ତା ସେଇ ସମୟରେ, କିନ୍ତୁ ସେ ବି ମଧ୍ୟ ନୋ ଅବଜେକ୍ସନ ଲେଖି ଦେଇଥିଲେ। କିନ୍ତୁ ପୂର୍ତ୍ତ ବିଭାଗର ସଚିବ ତାକୁ ଟିକେ ଗ୍ରହଣ ଅସ୍ତବ୍ୟସ୍ତ ହେଇପଡ଼ିଲା। ଯିବା ଆସିବା ଗୋଟେ ମାନେ ଫାୟାର ବ୍ରିଗେଡ୍ ଆସିବା ମୁସ୍କିଲ ହେଲା, ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ମେଡ଼ିକାଲ ପହଞ୍ଚିବା ଅସମ୍ଭବ ହେଲା। ସେତେବେଳେ ଆଞ୍ଚଳିକ ଯୁବକ କିଛି ସେ ଗାଁର ଯୁବକ ରାଗରେ ରାସ୍ତାକୁ କାଟି ପକାଇଲେ, ଯାହାଫଳରେ କି ଆପଣମାନେ ଆସିକି ତାକୁ ଦେଖି ନ୍ୟୁଜ୍ କଲେ। ନ୍ୟୁଜ୍ କଲା ପରେ ଏବେ କିଛି କାମ ହେଇଛି, ରାସ୍ତା ରିପେୟାର ହେଇଛି, କିନ୍ତୁ ସେ ଯେଉଁ ସାମୟିକ ରିପେୟାର ହେଇଛି ସେ ପୂର୍ଣ୍ଣକାଳୀନ ନୁହେଁ, ସେ ହେବ ନାହିଁ। ତେଣୁ ପୁନରାୟ ମୁଁ ଆପଣଙ୍କ ମାଧ୍ୟମରେ ଆଜି ମଧ୍ୟ ନିବେଦନ କରିବି ଆମର ମାନ୍ୟବର ବିଧାୟକମାନଙ୍କୁ, ସେମାନେ ଟିକେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଏ ରାସ୍ତାକୁ ଟିକେ ଆହୁରି କେମିତି ଶୀଘ୍ର ରାସ୍ତାର କାମ ହେବ ତା ଉପରେ ଦୃଷ୍ଟି ଦିଅନ୍ତୁ।
ଯେ ପୋଟଳ ଲଗେଇଛନ୍ତି, ଯେ ପୋଟଳ ଯେଉଁ ଆପଣ ଯେଉଁ ମାନେ ବାଡ଼ ଟାଇପ୍ର କରିଛନ୍ତି ଚାରିପଟ ଇଏ କରି, ଯଦି ପୋଟଳ ନଟେଇଛି, ପୋଟଳ ଫଳୁଛି, ଯଦି ପୋଟଳଟା ତାର ଏଇଟା କେତେ ବର୍ଷ ସେ ପୋଟଳ ରହିବ?
ପୋଟଳ ଆକ୍ଚୁଆଲି ଆପଣ ମୁଁ ଯାହା ଏଠି ତ ଆମର ଏଇ ଯେଉଁ କଳପଡ଼ା ଅଞ୍ଚଳରେ ଯେଉଁମାନେ ଚାଷୀ ଚାଷ କରୁଛନ୍ତି ସେମାନେ ନଦୀ ପଠାରେ କରୁଛନ୍ତି। ମ୍ୟାକ୍ସିମମ୍ 6 ମାସ ଭିତରେ ସେ ଉଠି ଯାଉଛି, କାରଣ ବନ୍ୟା ଆସିଯାଉଛି, ପାଣି ପଶିଯାଉଛି, ନଷ୍ଟ ହେଇଯାଉଛି। କିନ୍ତୁ ମୁଁ ଯେଉଁ ପୋଟଳ ଲଗେଇଛି, ଆପଣ ଦୁଇଟା ଜାଗା ଦେଖିଲେ, ଗୋଟେ ଜାଗାରେ ଗଲା ବର୍ଷର ପୋଟଳ ଅଛି ଆଉ ଏ ବର୍ଷ ମଧ୍ୟ ଗୋଟେ ଜାଗାରେ ଲଗା ହେଇଛି ନୂଆ। ଗଲା ବର୍ଷର ଯେଉଁ ପୋଟଳ ଲଗା ହେଇଛି ସିଏ କ'ଣ ହେଲା କି ଯେତେବେଳେ ଶୀତ ଦିନ ଆସିଗଲା, ଶୀତ ଦିନ ଆସିଗଲା ପରେ ତାର ନଟା ଫଟା ସବୁ କଟା ହେଇଯିବ। କଟା ହେଇଗଲା, ପୁଣି ଖରାଦିନ ଆରମ୍ଭ ହେବ ଅଗଷ୍ଟ ଏ ଯେଉଁ ଜାନୁଆରୀ ଫେବୃଆରୀ ବେଳକୁ ସେ ଗୁଡ଼ାକ ଫେବୃଆରୀ ମାର୍ଚ୍ଚ ଜଷ୍ଟ ଆରମ୍ଭରୁ ସେ ନଟା ଫଟା ସବୁ ସଫା ହେଇଯାଇଥିବ। ତାକୁ ପୁଣି ତା ମୂଳକୁ କୋଡ଼ା ଖୁସା କରି ତା ଦେହରେ ଖତ ଫତ ଦେଲେ ସିଏ ପୁଣି ବଢ଼ିଛି ଏବଂ ଫଳିଛି ମଧ୍ୟ ଆପଣ ଦେଖିଲେ। ତେଣୁ ପୋଟଳ ଗୋଟେ ଥର ଲଗେଇଲେ 3 ବର୍ଷ ଫଳିବ।
ଯାହା ଆମେ ୟୁଟ୍ୟୁବରେ ମୁଁ ଦେଖିକି ଅଛି, ବିଶେଷ କରି ପଶ୍ଚିମବଙ୍ଗରେ ଲୋକମାନେ ଏଇଭଳି ମେଥଡ଼ରେ ଚାଷ କରୁଛନ୍ତି ବୋଲି ଯାହା ଆମେ ଦେଖିଲି, ଶୁଣିଲି ଏବଂ ମୁଁ ତାକୁ ବେସ୍ କରିକିରି ବର୍ତ୍ତମାନ ଗୋଟେ ଆରମ୍ଭ କରିଥିଲି। ସେ ଯେଉଁ ପୋଟଳଟା ଯେଉଁ ଗଲା ବର୍ଷ ଲଗେଇଥିଲି, ଏ ବର୍ଷ ମଧ୍ୟ ସେଥିରେ ଫଳ ହେଇଛି। ଏଠି ଲୋକ ଭାବୁଛନ୍ତି ଥରେ ଲଗେଇଦେଲେ 6 ମାସ ପରେ ଆଉ ହେବନି।
ଠିକ୍ ଅଛି, ଆପଣ ବି ରାଜନୀତି କରୁଛନ୍ତି, ଚାଷ ବି କରୁଛନ୍ତି। ଯେହେତୁ ଲକଡାଉନ ପାଇଁ ଯେଉଁ ବସିଲେ, ଏଇ ଯେଉଁ କାର୍ଯ୍ୟ ମାନେ ୟୁଟ୍ୟୁବ ଦେଖିକିରି ଯାହା କରୁଛନ୍ତି, ପୁଣି ଛତୁ ବି ପକେଇବା ପାଇଁ ଆୟୋଜନ କରିଛନ୍ତି, କିନ୍ତୁ ପକେଇନାହାନ୍ତି, ପକେଇବେ।
ଜିଆ ଖତ ଆକ୍ଚୁଆଲି ପ୍ରସ୍ତୁତି ଅତି ସହଜ। ଯେଉଁମାନେ ଜିଆ ଖତ କରିବାକୁ ଚାହିଁବେ, ଇଜିଲି କରିପାରିବେ ଆପଣ। ମୁଁ ଏଇଟା 30 ଫୁଟରେ 10 ଫୁଟରେ 3ଟି କୁଣ୍ଡ ତିଆରି କରିଛି। ଏଥିରେ ପ୍ରଥମ କୁଣ୍ଡରେ ବର୍ତ୍ତମାନ ମୁଁ ଜିଆ ଗୋବର ଦେଇକରି ଜିଆ ଛାଡ଼ିଛି ଏବଂ ଖତ ମଧ୍ୟ ପ୍ରସ୍ତୁତି ହେବା ଉପରେ। କିଛି ନାହିଁ, ଇଜି ମେଥଡ଼। 15 ଦିନର ଗୋବର, 10-15 ଦିନର ଗୋବରକୁ ଆପଣ ପାଣିରେ 2-4 ଦିନ ଭେଦେଇକି ରଖିବେ। ରଖିଲା ପରେ ତାକୁ କୁଣ୍ଡ ଭିତରେ ଭର୍ତ୍ତି କରନ୍ତୁ। ଭର୍ତ୍ତି କଲା ପରେ ତାପରେ ଜିଆ ଛାଡ଼ନ୍ତୁ। ଜିଆ ତାକୁ ଧୀରେ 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 ଖାଇକି ଏକଦମ ଚା ପତି ଭଳିଆ, ମୁଁ ଆପଣଙ୍କୁ ଦେଖାଉଥିଲି କେମିତି ବାହାରିଛି, ମୁଁ ବାହାର କରିଛି। ମୁଁ କିଛି ଜାଣିନଥିଲି, ମୁଁ ୟୁଟ୍ୟୁବରୁ ଦେଖିକି ଏମିତି ଜଷ୍ଟ ଇଏ କରି ଗୋଟେ ଆଟେମ୍ପ ନେଲି। ନେଇକରି ହର୍ଟିକଲଚର ବିଭାଗ ସହିତ ଯୋଗାଯୋଗ କଲି ଏବଂ ତାଙ୍କର ପରାମର୍ଶ ନେଲି। ତାଙ୍କର ସହଯୋଗରେ ମୁଁ ଏଟାକୁ ଆରମ୍ଭ କଲି। ଆରମ୍ଭ କଲା ପରେ ବର୍ତ୍ତମାନ ଏଠି ଜିଆ ଖତ ଅଲରେଡ଼ି ମୁଁ ପ୍ରସ୍ତୁତି କରି ଆରମ୍ଭ ମଧ୍ୟ ତା ଦେହରୁ ମାନେ ଉତ୍ପାଦନ ମଧ୍ୟ ପାଇଲିଣି। ଏବଂ ସେ ଜିଆ ଖତକୁ ମୁଁ ଏଠି ମୋ ବାଡ଼ିରେ ଆପଣ ଦେଖୁଛନ୍ତି, ଯେତିକି ବି ଫସଲ ଲାଗିଛି, ଯେଉଁ ପୋଟଳ ହେଉ କି ଯେକୌଣସି ଗଛ ଫଛ ଲାଗିଛି, ନଡ଼ିଆ ଗଛ ହେଉ, ଗୁଆ ଗଛ ହେଉ ବା ପନିପରିବା ଆଉ ଯାହା ବି କରାହେଉଛି ମୋର, ମୁଁ ଏଠି ଆପଣ କରିଥିଲି, ଏବେ ଉଠିଯାଇଛି। ଆପଣ ଗାଜର ଆଉ ବିଟ୍ ମଧ୍ୟ ଲଗା ହେଇଥିଲା। ସେଇଟା ପିଓରଲି ଅର୍ଗାନିକ୍ ୱେରେ ହେଇଥିଲା, ଜିଆ ଖତ ଦିଆ ହେଇକିରି କେବଳ ହେଇଥିଲା। ସେଟା ଏବେ ସରିଗଲାଣି। ଆଉ ସେ ଯେଉଁ ପୋଟଳ ଦେଖୁଛନ୍ତି, ସେ ପୋଟଳରେ କେବଳ ଆମେ ଜିଆ ଖତ ଦେଇଛୁ ଏବଂ ଲିମ୍ବ ତେଲ, ପେଷ୍ଟିସାଇଡ୍ ଭାବରେ ଲିମ୍ବ ତେଲ ବ୍ୟବହାର କରୁଛୁ। କିନ୍ତୁ ପେଷ୍ଟିସାଇଡ୍ଟା ଆକ୍ଚୁଆଲି କିଛି ମାତ୍ରାରେ ବ୍ୟବହାର କରିବାକୁ ପଡ଼ିବ, ନହେଲେ ହେଉନି। ରୋଗପୋକ ଏତେ ସଂଖ୍ୟାରେ ହେଉଛନ୍ତି, ପେଷ୍ଟିସାଇଡ୍ସ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଲିମ୍ବ ତେଲରେ ଚାଲିଛୁ। କିନ୍ତୁ ଅମଳ ଅଧିକ ହେବା ପାଇଁ ଆପଣଙ୍କର ପୋଟଳ ଯେଉଁମାନେ ଚାଷ କରୁଛନ୍ତି, ପ୍ରଫେସନାଲି ଚାଷ କରୁଛନ୍ତି, ସେମାନେ ଅମଳ ଅଧିକା ହେବା ପାଇଁ ବିଭିନ୍ନ ପ୍ରକାର କେମିକାଲ ଔଷଧ ସ୍ପ୍ରେ କରୁଛନ୍ତି। କିନ୍ତୁ ମୁଁ ସେ କଥାକୁ ମୋଟେ ବ୍ୟବହାର କରିନି। ମୁଁ କେବଳ ଏଇ ଜିଆ ଖତ, ଗୋବର ସଢ଼ା ଖତ ଏବଂ ଗୋବରରେ ପ୍ରସ୍ତୁତ ଯେଉଁ ଜୀବାମୃତ ଗୋଟେ ତିଆରି ହେଉଛି, ଯେଉଁଟାକି ଗୋବର ଆଉ ଆପଣଙ୍କର ଗୁଡ଼ ଆଉ ଡାଲି ଗୁଣ୍ଡ ୟାକୁ ମିଶା ହେଇକିରି ପୁରା ଗୋଟେ ଲିକ୍ୱିଡ଼ ତିଆରି କରାହେଉଛି। ଏଇଟା କଣ୍ଟିନ୍ୟୁଅସ୍ ରହୁଛି ଆପଣଙ୍କର ପାଖାପାଖି 20 ଦିନ, 21 ଦିନ ରଖାହେଉଛି। ରଖା ହେଲା ପରେ ସେଇଟା ଗୋଟେ କମ୍ପୋଷ୍ଟ ତିଆରି ହେଉଛି। ସେ ଲିକ୍ୱିଡ଼ କମ୍ପୋଷ୍ଟଟା ଆମେ ଯେତେବେଳେ ପାଣି ମଡ଼ଉଛୁ, ପାଣି ଦେହରେ ତାକୁ ଛାଡ଼ିଦେଲେ ସେଇଟା ମଧ୍ୟ ଗଛରେ ଲାଗୁଛି। ଏବଂ ସୋରିଷ ପିଡ଼ିଆକୁ ମଧ୍ୟ ଆମେ ପାଣିରେ ଭେଦେଇ ତାକୁ ଖତ ପ୍ରସ୍ତୁତ କରିକିରି ଆମେ ମଧ୍ୟ ଗଛରେ ଦେଉଛୁ। ଦେବା ଦ୍ୱାରା ତା
ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆପଣଙ୍କର ଏଇ ଯୋଉ କର୍ମ କରୁଛନ୍ତି ଆହୁରି ଉନ୍ନତିକରଣ ହଉ, ସେଥିଲାଗି ଆମ ଚ୍ୟାନେଲ ତରଫରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣ ଯାହା ହଉ ଧନ୍ୟବାଦର ପାତ୍ର ଏଇଥିପାଇଁ ଯେ ଆପଣ ଆସିଲେ ଏବଂ ମୋ ବାଡ଼ିଘର ବୁଲି ମୋତେ ଉତ୍ସାହିତ କଲେ ଏବଂ ଦେଖିଲେ। ସେଥିପାଇଁ ଆପଣଙ୍କର ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ମୋ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣ ମୋ ଭଳି ଅନ୍ୟ ଯେଉଁମାନେ ବି କିଛି କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରନ୍ତୁ। ସେମାନେ ଆହୁରି ମଧ୍ୟ ମାନେ ଜୀବନରେ କିଛି କଥା କରନ୍ତୁ ଯେଉଁଥିରେ କି ସମାଜକୁ କିଛି ନୂଆ କଲା ଭଳିଆ, ମାନେ ସମାଜ ଯେଉଁଥିରେ ଅନୁପ୍ରାଣିତ ହେବ। ଆପଣ ଏମିତିଆ କଥା କରନ୍ତୁ ଆଉ ସମାଜ ଆପଣଙ୍କୁ ଅନୁକରଣ କରିବ ବା ସାଧାରଣ ଲୋକ ଆପଣଙ୍କଠୁ ଶିଖିବେ, କରିବେ। ଏଭଳିଆ କିଛି କଥା ନ୍ୟୁଜ୍ ଆପଣ କରନ୍ତୁ। ଏମିତି ଆପଣଙ୍କ ଚ୍ୟାନେଲ ଚାଲିଥାଉ। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।